Good evening. Good evening ମାନେ ବର୍ତ୍ତମାନ 4ଟା ବାଜିବ। 4ଟା ବାଜିବା ପାଇଁ ଆଉ କିଛି ସମୟ ବାକି ଅଛି। ତ ଆମେ ମାନେ ଶୋଇଥିଲୁ, ଜଷ୍ଟ ଉଠିଲୁ। ଶିବାନୀ କହିଲା, ମମି ଭୋକ ଲାଗିଲାଣି। ମୁଁ କହିଲି, କ'ଣ ବନେଇବି? ବିସ୍କିଟ୍ ଅଛି? କହିଲା, ମୁଁ ବିସ୍କିଟ୍ ଖାଇବିନି, ଦେହ ଭଲ, ଜ୍ୱର ହେଇଥିଲା ତ ଭଲ ନାହିଁ ଦେହ, ତ ପାଟିକି ରୁଚୁନି କିଛି, ସମଥିଙ୍ଗ ନ୍ୟୁ ଡିଫରେଣ୍ଟ କିଛି ଖାଇବା ପାଇଁ ଇଚ୍ଛା ହେଉଛି ତାକୁ। ତ ମମି କହିଲା, ମୋତେ ପାଲକ ରାଇସ୍ ବନା। ତ ସକାଳୁ ପାଲକ ଆଣିଥିଲେ, ଆଉ ସକାଳୁ ପାଲକ ଆଣିଥିଲେ, ଅଧେ ବିଡ଼ା ଦେଖନ୍ତୁ କରିଥିଲି, କ'ଣ କହିଲେ, ଅଧେ କଟା ହେଇଛି ଦେଖନ୍ତୁ, ଆହୁରି ଅଧେ ସେମିତି ଅଛି। ହେଲା ଏ ଦେଖନ୍ତୁ, ଏଗୁଡ଼ା ସବୁ କଟା ହେଇଛି ଦେଖନ୍ତୁ, ଏ ଦେଖନ୍ତୁ, ଅଧେ କଟା ହେଇଛି, ଅଧେ ଅଛି ସେମିତି। ତ ସକାଳୁ ଡାଲ ପାଲକ କରିଥିଲି, ପ୍ଲସ୍ ଆହୁରି ଆଣିଥିଲେ କ'ଣ କହିଲେ, ଦେଖନ୍ତୁ ସକାଳୁ ଆଣିଥିଲେ ଏଇ ମିର୍ଚି, ଏଇଟା ଭଜି ମିର୍ଚି, ଏଇଟା ବେଙ୍ଗଲୋରରେ ଏଇ ମିର୍ଚି ଭଜି ମିଳେ। ମୁଁ ବନେଇକି ଆପଣମାନଙ୍କୁ ସେୟାର କରିବି ତା ରେସିପିଟା, ଭଜି ରେସିପିଟା, ବେଙ୍ଗଲୋରରେ କେମିତି ତେଲ ଭାଜି, ଲଙ୍କାର ତେଲ ଭାଜି ମିଳେ, ଲଙ୍କା ତେଲ ଭାଜି। ତ ଆଉ କଲରା ସଲରା ଆଣିଥିଲେ, କଲରା ମିଳିଲାନି, ତ ବଡ଼ ବଡ଼ ଦେଖୁଥିବେ ଏଇଟା ଦେଖୁଥିବେ, ଏଇଟା ସଲରା।
ସଲରା।
ତ ସଲରା ଆଉ ଭଜି ଲଙ୍କା ଆଣିଥିଲେ, କହିଲେ ବେସନ ଦେଇକି ଛାଣିକି ଖାଇବ ମା ଝିଅ ବେଳେବେଳେ। ଆଉ ଆଣିଥିଲେ ଭେଣ୍ଡି ଆଣିଥିଲେ, ଦେଖନ୍ତୁ ଭେଣ୍ଡି ଅଛି, ଆଉ ପାଲକ ଆଣିଥିଲେ। ତ କହିଲେ ବହୁତ ଦିନ ହେଲା ପାଲକ ଖାଇନ, ତ ବର୍ଷା ଦିନ ଚାଲିଛି ନା, ତ ପାଲକ ଖାଅ ଭଲ। ତ ସକାଳୁ ସେଇ ସଲରା ଆଳୁ ଭାଜିଥିଲି, ଦେଖନ୍ତୁ ଆଉ ଏତିକି ବଞ୍ଚିଛି। ଆଉ ଡାଲି କ'ଣ କହିଲେ କରିଥିଲି, ଭାତ ଦେଖନ୍ତୁ ଡାଲ ପାଲକ ଆଉ ଏତିକି ଅଛି। ତ ଡାଲ ପାଲକ ମଧ୍ୟ ବହୁତ ବଢିଆ ହେଇଥିଲା ସକାଳୁ, ଗରମ ଗରମ ବହୁତ ବଢିଆ ଲାଗିଲା। ମୁଁ ତ ସୁପ୍ ଭଳିଆ ଅଧେ ତାଟି ଆଗରୁ ନେଇକି ପିଇଦେଲି ବଘାରି ସାରିକି, କଞ୍ଚା ଲଙ୍କା ରସୁଣ ଫୁଟଣ ଦେଇକି ବଘାରିଥିଲି, ବଢିଆ ଲାଗିଲା, ପିଇ ଦେଇଥିଲି ଅଧେ ତାଟିଏ ନେଇକି। ତ ବର୍ତ୍ତମାନ ସେ ଛଡ଼ଉଛି, ତାକୁ ପାଲକ ରାଇସ୍ କରିବି। ଏପଟେ ମୁଁ ରାଇସ୍ ବସେଇ ଦେଇଛି, ଆଉ ଏଇ ରାଇସ୍ଟା ବସେଇଛି ଫ୍ରେଣ୍ଡସ୍, ମିକ୍ସ ରାଇସ୍, ମାନେ ଖିଚୁଡ଼ି ବାଲା ରାଇସ୍ ଏଇଟା ଦେଖନ୍ତୁ, ମୁଗ ଡାଲି ସବୁ ମିକ୍ସ ହେଇଛି, ମସଲା ବଗେରା। ତ ସେଇଟା ବସେଇ ଦେଇଛି ମୁଁ। ସେଇଟା ହେଇସାରିଲା ପରେ ମୁଁ ପାଲକ ଆଉ ରସୁଣ କଞ୍ଚା ଲଙ୍କା ପିଆଜ ଦେଇକି ମସ୍ତ ଗୋଟେ ପାଲକ ରାଇସ୍ ବନେଇବି। ଆଉ ଇଭିନିଂ ସ୍ନାକ୍ ପାଇଁ ପିଲାମାନଙ୍କୁ ଶୋଇକି ଉଠିଲେ ବେଳେ ଭୋକ ଲାଗିଲା, ତ ଏଇଟା ଆପଣମାନେ ବନେଇକି ଦେଇପାରିବେ ଆପଣମାନଙ୍କ ପିଲାମାନଙ୍କୁ, ବହୁତ ହେଲ୍ଦି ଏଇଟା। ଆଉ ବର୍ଷା ଦିନରେ ଯେହେତୁ ମାନେ ହାତ ଗୋଡ଼ ଝିମ୍ ଝିମ୍ ପଡ଼ିଯାଏ, ଆଉ କ'ଣ କହନ୍ତି ରକା ପଶିଯାଏ, ଆଉ ବ୍ଲଡ ସର୍ଟ ହୁଏ, ବର୍ଷା ଦିନ ସର୍ଟ ହୁଏ ବ୍ଲଡ, ତ ସେଥିଲାଗି ପାଲକରେ ବହୁତ ସାରା ଭିଟାମିନ୍ସ ମିନେରାଲ୍ସ ନ୍ୟୁଟ୍ରିସନ୍ସ ଅଛି। ପାଲକରେ ତ ଯେତେ ବି ଗୁଣ ଗାଇଲେ ବି କମି, କାହିଁକିନା ପାଲକ ଗୋଟେ ଏମିତି ଜିନିଷ ନା, ତା ହେଲା ତାର ଇଏଟା ବହୁତ ବେଶୀ ଭିଟାମିନ୍ସଟା, ତାର ଅବଦାନ ମାନେ ମନୁଷ୍ୟଙ୍କ ପ୍ରତି ପାଲକର ଅବଦାନ କେତେ ମାତ୍ରାରେ ଅଛି ସେଟା କହିବା ଆମ ପକ୍ଷେ ସମ୍ଭବ ନୁହେଁ। ତ ପାଲକ ଆପଣମାନେ ଖାଆନ୍ତୁ, ପାଲକରେ ଆଇରନ୍ ଅଛି, ଆଉ ଲେଡ଼ିସ୍ ଲୋକଙ୍କ ପାଇଁ ଖାସ୍ କରିକି ବହୁତ ଭଲ। ମୁଁ ଖାଇନି ଆଗରୁ, କିନ୍ତୁ ଯେବେଠୁ ଜାଣିଲି ପାଲକର ମହତ୍ଵ, ତ ସେବେଠୁ ପାଲକ ଖାଉଛି ମୁଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମା ବି ଦିଲ୍ଲୀରେ ପାଲକ ଆଉ ସବୁ ରଙ୍ଗ ପରିବା ପକେଇକି ଗୋଟେ ଘାଣ୍ଟିଆ ଟାଇପ୍ର କରିଦିଏ, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ତାକୁ ଛଡ଼େଇ ଛଡ଼ା ନେଇକି ସବୁ ପ୍ରିପାରେସନ୍ କରିଦିଏ, ତାପରେ ଯାଇକି ବନେଇବା। ଆଗର ତ ଗ୍ୟାସ୍ର ରୋଷେଇ ମାନେ ଆଗର ପ୍ରିପାରେସନ୍ କରିକି ତାପରେ ଯାଇକି ଗ୍ୟାସ୍ ଚାଲୁ କରିବ। ପିଆଜ ରସୁଣ କଞ୍ଚା ଲଙ୍କା ସବୁ କାଟିଦିଏ, ଶାଗ ବାଛି ପକାଏ, ବାଛିକି କାଟିକି ଧୋଇକି ରଖିଦେବା, ତାପରେ ମୁଁ ଆପଣଙ୍କ ସହିତ ଦେଖାଉଛି।
ଦେଖନ୍ତୁ ପାଲକ, ତମକୁ ଫ୍ରେଣ୍ଡସ୍ କହିବି, ପାଲକର ନା ଜେଡ୍ ପର୍ଯ୍ୟନ୍ତ ଭିଟାମିନ୍ସ ଅଛି ପାଲକର।
ତ ଏକୁଟିଆ ବାଛି ପାରିବନି, ସେଥିଲାଗି ମୁଁ ବାଛି ଦଉଛି ଜଲ୍ଦି ଜଲ୍ଦି। ତ ଶିବାନୀ କହୁଛି ଯେ ପାଲକର ଏ ବି ଏ ପାଖରୁ ଜେଡ୍ ପର୍ଯ୍ୟନ୍ତ ଭିଟାମିନ୍ ଅଛି, A B C D E F G, ତ ସବୁ ପ୍ରକାର ଭିଟାମିନ୍ ପାଲକର ଅଛି କହୁଛି ସେ, ତା କହିବା କଥା। ତ ଆପଣମାନେ ବି ଖାଆନ୍ତୁ, ଆଉ ଆପଣଙ୍କ ପିଲାମାନଙ୍କୁ ଫ୍ୟାମିଲିଙ୍କୁ ନିହାତି ଖୁଆନ୍ତୁ, ଛୋଟ ପିଲାମାନଙ୍କୁ ତ ଖାସ କରିକି ବେଶୀ ଖୁଆନ୍ତୁ। ଯୋଉମାନେ ଗାଁରେ ଅଛନ୍ତି, ଗାଁରେ ଯଦି ବି ଆଣିକି 10 ଟଙ୍କାର ପାଲକ ମଞ୍ଜି ସେମିତି ବୁଣି ବି ଦେବେ ନା, ଗଛ ଉଠିଯିବ। ବର୍ଷା ଦିନର କିଛି ମେହନତ କିଛି ପରିଶ୍ରମ ଦରକାର ନାହିଁ, ବିନା ପରିଶ୍ରମରେ ଗଛ ଉଠିଯିବ। ଆପଣମାନେ କରିକି ଦେଇପାରିବେ ପାଲକ ସୁପ୍, ପାଲକ ପରଟା, ପାଲକ ପକୋଡ଼ା। ମୁଁ ତ ବିଭିନ୍ନ ଟାଇପ୍ର ବନାଏ ହେଲା। ପାଲକ ସିଜନ ଶୀତ ଦିନ ଆସିଲେ ପାଲକ ଶସ୍ତାରେ ମିଳେ, ତ ମୁଁ ପାଲକ ବଡ଼ା ବନାଏ, ପାଲକ ପରଟା ବନାଏ, ପାଲକ ପୁରୀ ବନାଏ କେତେବେଳେ କେତେବେଳେ, ଆଉ ପାଲକ ଡାଲ ପାଲକ ବନାଏ, ଆଉ ପାଲକ ମୁଗ ଡାଲି ଦେଇକି ଭାଜେ, ଶାଗ ମୁଗ କରେ। ଆଉ ହେଲା ପାଲକର ବହୁତ ପ୍ରକାର ହେଇପାରିବ। ପାଲକ ପନିର ମଧ୍ୟ ହୁଏ। ମ୍ୟାକ୍ସିମମ୍ ଟାଇମରେ ଆପଣମାନେ ମୋ ଭିଡ଼ିଓରେ ଆଗ ଭିଡ଼ିଓରେ ସବୁ ଦେଖିଥିବେ ମୁଁ ପାଲକ ପନିର କେତେ ବନାଏ ହେଲା, ତାର ସବୁ ଭିଡ଼ିଓ ବି ମଧ୍ୟ ମୁଁ ପକେଇଛି ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ। ପାଲକରେ ଏମିତି କିଛି ନାହିଁ ଯେ ବନେଇ ହବନି, ବହୁତ ସାରା ଆଇଟମ ପାଲକରେ ବନେଇ ହବ।
ଆଉ ଆମେ ୟୁଟ୍ୟୁବରେ ବି ଢାଳିଛେ
ଡାଲ ପାଲକ, ଡାଲ ପାଲକ ପନିର, ଆଉ ପାଳଙ୍ଗ ଶାଗ ମେଞ୍ଚି ମେଞ୍ଚି, ଆମ ଓଡ଼ିଶାରେ ସ୍ପେଶାଲ ପାଳଙ୍ଗ ଶାଗ ମେଞ୍ଚି ମେଞ୍ଚି ପନିପରିବା ପକେଇକି କରିପାରିବେ। ଆଳୁ ବାଇଗଣ ପକେଇକି ମୁଗ ଡାଲି ଦେଇକି ଭାଜି ପାରିବେ ପାଳଙ୍ଗ ଶାଗ, ଯେମିତି ବି ବନାନ୍ତୁ, ହଁ ବୋଇତାଳୁ ପକେଇକି ବି ଶାଗ ଭାଜି ପାରିବେ।
ବୋଇତାଳୁ ପକେଇକି
ଯେମିତି ବନାନ୍ତୁ ପାଳଙ୍ଗ ଶାଗଟା ଭଲ ଲାଗେ ଖାଇବା ପାଇଁ।
ପୁରା ଟେଷ୍ଟ ଟେମ୍ପଟିଂ ଲାଗେ, କେନ୍ତୁରା ବି ଲାଗୁଛି, ତାର ଟେଷ୍ଟ ଆସିବନି କାହିଁକି, ତାର ପୁରା ପରଫେକ୍ଟ ଟେଷ୍ଟ ଆସିବ। ଆଉ ତମେ ୟୁଟ୍ୟୁବରେ ଯାଇକି ଦେଖିପାରିବ, ପାଲକ ପୁରୀ ଦେଖିପାରିବ ତମେ।
ପାଲକ ପୁରୀ ବି ମୁଁ ବନେଇଥିଲି, ଆଳୁ ତରକାରୀ ପାଲକ ପୁରୀ ଥରେ ବନେଇଥିଲି।
ଘୁଗୁନି ଆଳୁ ଇଏ ବନେଇଥିଲେ ନା ଘୁଗୁନିର।
ଆଉ ମୁଁ ସବୁ ପ୍ରକାର ବନାଏ, ବିଟ୍ ପରଟା ବନାଏ, ବିଟ୍ ରୁଟି ବନାଏ, ପାଲକ ପୁରୀ, ପାଲକ ପରଟା, ପାଲକ ରୁଟି ବନାଏ ହେଲା। ଆଉ
ପାଲକ ପରାଠା ବନାଏ।
ମୋ ଛୁଆଙ୍କୁ ସବୁ ରଙ୍ଗ ଦିଏ ମୁଁ ଖାଇବା ପାଇଁ।
ଖାଲି ମତେ।
ମୋ ମା ମତେ କରିକି ଦେଇଥିଲା, ସେଥିପାଇଁ ମୁଁ ଜାଣିଛି ରେସିପି ଗୁଡାକ ସବୁ। ସେଥିଲାଗି ଦିଲ୍ଲୀରେ ଆମେ ମାନେ ବହୁତ ପାଳଙ୍ଗ ଖାଉ। ପାଳଙ୍ଗ ମା ପନିପରିବା ସବୁ ଆଳୁ, ବାଇଗଣ, ବୋଇତାଳୁ, ଜହ୍ନି ଯାହା ଥିବ ସବୁ ପକେଇକି ଏକାଥରେ ଗୋଟେ ମାନେ ମେଞ୍ଚି ମେଞ୍ଚି ଟାଇପର କରିଦବ, ଘାଣ୍ଟ ଟାଇପର, ବଢିଆ ଲାଗେ। ରୁଟି ସହିତ ଖାଉ ଆମେ ସକାଳୁ ନାସ୍ତାରେ, ବହୁତ ବଢିଆ ଲାଗେ।
ଆଉ ଏଇଥର ନା ବହୁତ ମାଟି ବି ଥାଏ।
ସଫା କରତେ ପଡିବ ଠିକ ସେ। ଆଉ
ଆକୁ ପାଣିରେ ପୁରା ଚକୁଡ଼ିକି ଧୋଇତେ ହବ ତାକୁ ଭଲସେ ଧୋଇ।
ଖାଇବା ପାଇଁ ତ ଇଜି, କରିବା ପାଇଁ ତ କଷ୍ଟ ତ ଦରକାର ନା, ମେହନତ ଟିକେ ତ କରିବାକୁ ପଡିବ ନା।
ଯେମିତି ଖାଇକି ଖୁସି ଖୁସି ହଉଛ, ସେମିତି କରିବା ବି ଦରକାର। ଯଦି ଖାଇବ, କାମ ବି କରିବା ଦରକାର।
ହଁ।
ମମି ମତେ ସବୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଶାଗ ବାଛିକି ଧୋଇକି କାଟିକି ତାକୁ ମାନେ ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା ଦେଇକି, ସୋରିଷ ଦେଇକି ତାକୁ ଟିକେ ଭାଜି ନେଉଛି। ତାପରେ ଅଧେ ଶାଗ ରଖିଦେଇଛି, ଅଧେ ନେଇଛି। ଦେଖନ୍ତୁ କେତିକି ହେଇଗଲା ଶାଗ ସିଝିଗଲା ପରେ। ପାଳଙ୍ଗଟା ତ କଅଁଳି ପାଳଙ୍ଗ ପୁରା ସିଝିଗଲା ପରେ କେତିକି ହେଇଗଲା। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା ନା ରାଇସ୍କୁ ନା ବାମ୍ଫ ବାହାରୁଛି ରାଇସ୍ ପୁରା। ଏବେ ରାଇସ୍କୁ ସେଥିରେ ପକେଇଦେବା। ଲୁଣ ପକେଇ ଦେଇଛି ମୁଁ, ହଳଦୀ ପଡ଼ିବନି, ଶାଗର ହଳଦୀ ପଡ଼େନି, ତ ମୁଁ ହଳଦୀ ପକେଇ ନାହିଁ। ଆପଣ ଚାହିଁଲେ ପକେଇ ପାରିବେ, ମୁଁ ହଳଦୀ ପକେଇ ନାହିଁ। ରାଇସ୍ ପୁରା ଖିଲା ଖିଲା ଗୋଟା ଗୋଟା ହେଇଛି, ବାମ୍ଫ ବାହାରୁଛି ଦେଖନ୍ତୁ, ଗରମ ଅଛି। ତ ମୁଁ ନା ବେଶୀ ପାଣି ଦେଇନଥିଲି, ଅଳ୍ପ ପାଣି ଦେଇକି ସିଟି ମାରି ଦେଇଥିଲି। ଆଉ ଏଥିରେ ମୁଗ ଡାଲି ମଧ୍ୟ ପଡ଼ିଛି, ଆହୁରି ହେଲ୍ଦି ହେଇଗଲା। ଯେହେତୁ ଏଟା ଖିଚଡ଼ି ଭାତ, ଖିଚଡ଼ି ପ୍ରିମିକ୍ସ ଥିଲା, ତ ଏକ୍ସଟ୍ରା ହେଲ୍ଦି ହେଇଗଲା। ପାଳଙ୍ଗର ଉପକାରିତା ତ ଆପଣଙ୍କୁ କ'ଣ କହିବି, ହେଲା କହିଲେ ବି ସରିବନି। ଚାଲନ୍ତୁ, ଏ ଗୋଟେ ମସଲା ରାଇସ୍ ଟାଇପ୍ର ଦେଖାହେଉଛି ବି ଇଏ ବି ଏଠି। ଚାଲନ୍ତୁ, ଏବେ ଆକୁ ମିକ୍ସ କରିଦେବା ଭଲସେ। ହେଇଗଲା ଆମର ପାଳଙ୍ଗ ରାଇସ୍। ଭଲସେ ମିକ୍ସ କରିଦେବେ। ଆପଣ ଆଉ ଚାହିଁଲେ ଗୁଣ୍ଡ ମସଲା କିଛି ପକେଇ ପାରିବେ। ମୁଁ ସିମ୍ପଲ୍ ରଖିଛି, ସାଧା ରଖିଛି। ବେଶୀ ମାନେ ପାଳଙ୍ଗ ଫ୍ଲେଭର ଆସିବା ଦରକାର, ସେଥିଲାଗି ମୁଁ କିଛି ବେଶୀ ଗୁଣ୍ଡ ମସଲା, ପାଉଡ଼ର ମସଲା ଆଡ଼୍ କରୁନି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଏଇଟା ହିଁ ବାସ୍ନା ବହୁତ ବଢ଼ିଆ ଆସୁଛି, ପାଳଙ୍ଗ ବାସ୍ନା ଆସୁଛି। ଚାଲନ୍ତୁ, ଏବେ ଆକୁ ଅଫ୍ କରିଦେବା। ଭଲସେ ମିକ୍ସ ହେଇଗଲା, ଗ୍ୟାସ୍ ଅଫ୍ କରିବା। ଗ୍ୟାସ୍ ଅଫ୍ କରିଦେଲି। ଦେଖନ୍ତୁ, ରାଇସ୍ ପୁରା ଗୋଟା ଗୋଟା ହେଇଛି, ବହୁତ ବଢ଼ିଆ ହେଇଛି।
ଚାଲ ଟେଷ୍ଟ କର।
ଆପଣମାନେ ବି ବନେଇକି ଖାଆନ୍ତୁ ଏମିତି ପାଳଙ୍ଗ ରାଇସ୍ ହେଲ୍ଦି ବାଲା। ତ ମୁଁ ଏମିତି କିଛି ବି ଏକ୍ସପେରିମେଣ୍ଟ କରିଦିଏ ଆଉ ହେଲା ଭଲ ବି ବନିଯାଏ ଅଧେ ବେଳେ, ଆଉ ଅଧେ ବେଳେ ଖରାପ ବନାଏ, ଆଉ ଅଧେ ବେଳେ ଭଲ ବନାଏ। ପିଲାମାନେ ଖୁସି ହେଇକି ଅଧେ ବେଳେ ଖାଇଦିଅନ୍ତି। 90% ମୋର ଭଲ ବନାଏ, ଆଉ 10% ନୂଆ ନୂଆ ଯୋଉଟାକ ଏକ୍ସପେରିମେଣ୍ଟ କରେ ସେଗୁଡ଼ାକ ଖରାପ ହେଇଯାଏ। ଚାଲନ୍ତୁ ଖାଇନେବା ପାଇଁ। ବିଛଣା ଉଠିଦେଲାଣି, ଶୋଇଥିଲେ ଯେ। ଚାଲନ୍ତୁ, ପାଲକ ରାଇସ୍ ତ ଲୁକିଂ ଟେମ୍ପଟିଂ ଦେଖାଯାଉଛି, ଗରମ ଗରମ ଖାଇଦେବା। ଆଉ କ'ଣ କହିଲେ, ଦୁଇଟା କଞ୍ଚା ଲଙ୍କା ପକେଇଛି, ଗୁଣ୍ଡ ଲଙ୍କା ପକେଇ ନାହିଁ, ଖାଲି କଞ୍ଚା ଲଙ୍କା କେବଳ ପକେଇଛି। ଚାଲନ୍ତୁ, ଚାମଚ ଦୁଇଟା ନେଇଯିବା, ବାସ୍।
ମତେ ଏଇଠି ଏଇଠି।
ଚାଲ ଖାଇବା, ବସ, ନିଅ ଖାଅ।
ହଁ।
ମୁଁ ବି ଖାଇବି। ଲଙ୍କା ପଳେଇ ଆସିଲି। ମୋ ଝିଅ ଖାଲି ନୂଆ ନୂଆ ଦରକାର, ହଁ ନା? ଖାଲି ଦରକାର ଦରକାର ନା,
ଆଉ ନୂଆ ନୂଆ ଟେଷ୍ଟି ଟେଷ୍ଟି।
ନୂଆ ନୂଆ ଟେଷ୍ଟି ଟେଷ୍ଟି ନା। ହଉ ଚାଲ ଖାଇଦିଅ, ବଢ଼ିଆ ହେଇଛି ଫ୍ରେଣ୍ଡସ୍। କ'ଣ ହେଲା ତୁ?
ଆପଣ ମାନେ ଖାଆନ୍ତୁ, ଆଉ ଛୁଆଙ୍କୁ ବି ଦିଅନ୍ତୁ ଖାଇତେ।
ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, bye bye, tata, love you all. Sunu କାଣ୍ଟି ଯିବି ଖାଇଦେଇକି, ଖାଇ ନେଇକି ରଖିଦେଇଛି, ଆସିନେ ଖାଇବ।